ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ତୃତୀୟ ଦିବସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଦିବସରେ ଆରମ୍ଭ କରିବା ପରବର୍ତ୍ତୀ ପର୍ଯ୍ୟାୟ, ଯାହାର ପ୍ରାବନ୍ଧିକ ହେଉଛନ୍ତି କି ଗୋଲକ ବିହାରୀ ଧଳ। ଦେଖ, ବିଷୟବସ୍ତୁ ଆଲୋଚନା। ତ ମାତୃଭାଷା ସର୍ବଦା କେତେ ପ୍ରାକ୍ଟିକାଲ, ମାନେ ମାତୃଭାଷା ବିଷୟରେ ସେଇ କଥା କହୁଛନ୍ତି ଗାନ୍ଧିଜୀ ଏବଂ ରବୀନ୍ଦ୍ରନାଥ ଠାକୁର। ଏ ଦୁଇ ଜଣଙ୍କର ମତାମତ ବିଷୟରେ ଆଲୋଚନା କରିବା। ପୁଣି ଶିକ୍ଷା ବିଷୟରେ କେମିତି ତାରାଚାନ୍ଦ କମିଟି, ଜାକିର ହୁସେନ କମିଟି, ମୁଦାଲିୟର କମିଟି ବସିଥିଲା, ସେହି ସମ୍ପର୍କରେ ଆଲୋଚନା ହେବ। ଏମିତିକି ଭାଷା ପ୍ରତି ଉଦାସୀନତା ନେଇ ସ୍କଟଲାଣ୍ଡରେ ମାସ ମାସ ଧରି କେମିତି ଆନ୍ଦୋଳନ ଚାଲିଥିଲା, ତାହା ମଧ୍ୟ ଆମେ ଦେଖିବା। ପୁଣି ଆଲୋଚନା କରିବା ଫକୀରମୋହନଙ୍କ ପରି ଯେଉଁମାନେ ଭାଷା ବିଷୟରେ ଚିନ୍ତା କରୁଥିଲେ, ସେମାନଙ୍କୁ କେମିତି ରିଙ୍ଗ ଲିଡର ବୋଲିକି କୁହାଯାଉଥିଲା, ସେଇ ସମ୍ପର୍କରେ। ଏମିତିକି ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ଏହି ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ଆମ ଭାଷା ଏବଂ ଇଂରେଜୀ ଭାଷା ସମ୍ପର୍କରେ କ'ଣ କହୁଛନ୍ତି ପ୍ରାବନ୍ଧିକ, ତାହା ଏଠାରେ ଆମେ ଆଲୋକପାତ କରିବା। ଦିଆଯାଇଛି, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରେଜୀ ଆଧିପତ୍ୟକୁ କମାଇବାକୁ ପଡ଼ିବ, ସେ ସମ୍ପର୍କରେ ପୁଣି ଆଲୋଚନାର ବିଷୟ ରହିବ। ଏମିତିକି ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ତାହା ମଧ୍ୟ ଦେଖିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଯେ ଆମେ ଆମର ମାତୃଭାଷା ପ୍ରତି ଆମର ଗୋଟେ ଆତ୍ମପ୍ରତ୍ୟୟ ଭାବ, ଆତ୍ମସମ୍ମାନ ଭାବ ରଖିବା ଆବଶ୍ୟକ, ତାହା ବିଷୟବସ୍ତୁ ଆଲୋଚନାରେ ଆମେ ସାମିଲ କରିବା। ଗାନ୍ଧୀ ଓ ରବୀନ୍ଦ୍ରନାଥଙ୍କର ମାତୃଭାଷା ସମ୍ପର୍କରେ ମାନେ କେବଳ ଜାତୀୟତା ସ୍ରୋତରେ ଭାସିକି କହୁଥିବାର କଥା ଏଠାରେ କୁହାଯାଇ ନାହିଁ, ବରଂ ଉଲ୍ଲେଖ କରାଯାଇଛି ସେମାନେ କେମିତି ମାତୃଭାଷା ବିଷୟରେ ଖୁବ୍ ପ୍ରାକ୍ଟିକାଲ ଥିଲେ, ତାହା କୁହାଯାଇଛି। ଏମିତିକି ଶିକ୍ଷା ବିଷୟକୁ ନେଇ ଯେଉଁ ଯେଉଁ କମିଟି ଗୁଡ଼ିକ ବସିଥିଲା, ସେହି ସମ୍ପର୍କରେ ଉଦାହରଣ ଦିଆଯାଇଛି, ଯଥା ତାରାଚାନ୍ଦ କମିଟି କଥା, ମୁଦାଲିୟର କମିଟି, ରାଧାକୃଷ୍ଣ କମିଟି ଓ ଜାକିର ହୁସେନ କମିଟି। ତ ଏହି ପ୍ରକାର ଶିକ୍ଷାର ମୂଳମନ୍ତ୍ର ଏବଂ ଶିକ୍ଷାକୁ କେମିତି ଆଗକୁ ନେଇ ହେବ ମାତୃଭାଷା ସମ୍ପର୍କରେ, ତାହା ପ୍ରାବନ୍ଧିକ କହୁଛନ୍ତି। ଦେଖିବା ଆମେ ପରବର୍ତ୍ତୀ ପର୍ଯ୍ୟାୟ ଯେ 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ କେମିତି ନୂଆ ରେଳ ଷ୍ଟେସନ ତିଆରି ହେଇଥିଲା ଏବଂ ସେହି ଷ୍ଟେସନରେ କେମିତି ପୋର୍ଟିକୋ ଛାତ ଉପରେ ଯେଉଁ ଶାମୁକା ସାହାଯ୍ୟରେ ପୁରୀର ନାଁ ଲେଖାଯାଇଥିଲା ଉଭୟ ହିନ୍ଦୀ ଓ ଓଡ଼ିଆରେ। ହୁଏତ ହିନ୍ଦୀରେ ଭଲ ଲେଖା ଥିଲା ପୁରୀ ବନାନ, କିନ୍ତୁ ଓଡ଼ିଆରେ ଥିଲା ଭୁଲ। ସେମିତି ଓଡ଼ିଶା ସରକାର ଯେତେବେଳେ ଆମର ରାଉରକେଲାରେ ଏକ ତାରଘର ପ୍ରତିଷ୍ଠା କଲେ, କୁଆଡ଼େ ସେଇଠିକି ସାହେବ ଆସିଥିଲେ ଏବଂ ସେଇ ଓଡ଼ିଆରେ ଲେଖାଥିବା ଅକ୍ଷରକୁ ଲିଭେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ କଥା ଖବରକାଗଜରେ ବାହାରିଥିଲା ବୋଲିକି ଲେଖକ କହନ୍ତି। କିନ୍ତୁ ଆମେ କିଛି ତା ପ୍ରତି ଷ୍ଟେପ୍ ନେଇନାହୁଁ। ଓଡ଼ିଆ ଭାଷା ପ୍ରତି ଆମର ଏତେ ମାନେ ମାନ ସମ୍ମାନ ଥାଇକି ମଧ୍ୟ ଆମେ ଯଦି ତା ବିଷୟରେ ଦେଖିବା ନାହିଁ, ତାହେଲେ ଭାଷା ବିଷୟରେ ଆଉ କିଏ ଦେଖିବ? ଏହି ପ୍ରକାର ଆଲୋଚନା କରାଯାଇଛି। ଏମିତିକି ସ୍କଟଲାଣ୍ଡରେ କେମିତି ମାସ ମାସ ଧରି ଗୋଟେ ଷ୍ଟ୍ରିଟ୍ର ନାଁ ଭୁଲ ଉଚ୍ଚାରଣ ହେବା ପରେ ଆନ୍ଦୋଳନ ଚାଲିଥିଲା, ତାହା ଉଦାହରଣ ଦେଇକି ଆମକୁ ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ଆମେ ଆମ ଭାଷାର ଉନ୍ନତି କରିବା କଥା ଏବଂ ଯେଉଁମାନେ ଏମିତି ଭାଷା ବିଷୟରେ ଚେଷ୍ଟା କରନ୍ତି, ସେମାନେ ବରାବର ରିଙ୍ଗ ଲିଡର ଭାବରେ ପରିଚିତ ହୁଅନ୍ତି, ଯେମିତିକି ଫକୀରମୋହନ ସେନାପତି। ପୁଣି କୁହାଯାଇଛି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏଠାରେ ଆମେ ଦେଖିବା ଯେ ଯଦି ଆମର ଗୋଟେ ବଏଲ୍ ବାହାରିଥିବ, ବଥ ହେଇଥିବ, ତାହା ଆମକୁ ପେନ୍ ହେବ, ନିହାତି ଯନ୍ତ୍ରଣା ଦେବ। କିନ୍ତୁ ଗୋଟେ ମାଂସ ପିଣ୍ଡୁଳା ଭଳି ଆବୁ ବାହାରିଥିଲେ ହେବ ନାହିଁ। ସେଇ ପ୍ରକାର କୁହାଯାଇଛି ଯେ ଆମ ମାତୃଭାଷା ପ୍ରତି ଯଦି କିଏ ଗାଳି କରେ, ନିନ୍ଦା କରେ, ଆମକୁ ବାଧିବ, ଖରାପ ଲାଗିବ। କିନ୍ତୁ ଅନ୍ୟ ଭାଷା, ବିଦେଶୀ ଭାଷା ପ୍ରତି ଯିଏ କେହି କହେ, ସେଇଟା ଆମକୁ ବଥାଇବ ନାହିଁ ବା ବାଧିବ ନାହିଁ। ଏହି ପ୍ରକାରେ ଆମେ ବିଷୟବସ୍ତୁଟି ଆଲୋଚନା କରିବା ଏବଂ ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରେଜୀ ଆଧିପତ୍ୟକୁ କମେଇବାକୁ ହେବ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଶାସିତଙ୍କୁ ଶାସକଙ୍କ ଠାରୁ ଦୂରେଇ ରଖିଛି ଇଂରେଜୀ ଭାଷା। ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ କାମ୍ୟ, ଏ ସମ୍ପର୍କରେ ଆଲୋଚନା କରିବା। ଏବଂ ଶ୍ରେଣୀ କାର୍ଯ୍ୟ ତୁମକୁ ଦିଆଯାଇଛି, ଦେଖିବ କାହାର ଦୃଷ୍ଟିକୋଣ ଖୁବ୍ ପ୍ରାକ୍ଟିକାଲ ଥିଲା, ରାଉରକେଲାରେ କ'ଣ ତିଆରି ହେଇଥିଲା, ଲଣ୍ଡନରେ ଥିବା କେଉଁ ଷ୍ଟ୍ରିଟ୍ର ନାଁ ଏଠାରେ କୁହାଯାଇଛି, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଏ, ଜନତାର ସାମୂହିକ ଶିକ୍ଷା ପାଇଁ କ'ଣ ଦରକାର, ଏ ବିଷୟ ମଧ୍ୟ ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆଲୋଚନା କରିବା।